ସାଧବ ବୋହୂ ସେତିକି ଥାଉ, ମନ ତୋ ପାଇରେ ଗାର ମାରା। ଚାନ୍ଦି ବୋଳା ତୋ ଚାହାଣି ନଜର ମିଶାନି ଆଉ, ମରିଯିବି ରେ ତୋ ପ୍ରେମରେ ଟିକେ ଖାଲି ଚାହୁଁ ଚାହୁଁ। ଆରେ ସାଧ ମୋର ଯା, ସେତିକି ଭିଜା ମନ ତୋ ପାଇରେ ଗାର ମାରା। ହୋ ହୋ ଲା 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 ଲା। ଇନଷ୍ଟାଗ୍ରାମରେ ଯେହେତୁ ମୁଁ ବେଶୀ ଏନଗେଜ ରୁହେ, ସେଥିପାଇଁ ଇନଷ୍ଟାଗ୍ରାମ। ବାକି ଫେସବୁକ୍ ଟା ଆଗରୁ ଥିଲା। ସେତେବେଳେ ସ୍କୁଲ ଲାଇଫ ଯୋଗୁ ଫେସବୁକ୍ ଟାକୁ ଆମକୁ ମିଳୁନଥିଲା, ଏତେ ଆଲାଉନ୍ସ ମିଳୁନଥିଲା। ତ ସେଥିପାଇଁ ଇନଷ୍ଟାଗ୍ରାମରେ ଯେହେତୁ ଆମକୁ ଏବେ ବହୁତ ସୁବିଧା ମିଳିଯାଇଛି, ଲୋକମାନଙ୍କ ସହିତ ଡିରେକ୍ଟ କଥା ହେଇପାରୁଛୁ ଆମେ, ତ ଇନଷ୍ଟାଗ୍ରାମ ବହୁତ ଭଲ ଲାଗେ।
ଆପଣଙ୍କୁ ବେଶୀ ଭଲ ଲାଗିବ ସ୍କୁଲ ଲାଇଫ ନା କଲେଜ ଲାଇଫ ଭଲ ପାଆନ୍ତି?
School life, any time school life. ବହୁତ ମିସ୍ କରେ ମୁଁ ସ୍କୁଲ ଲାଇଫ।
କିଛି ସ୍କୁଲ ଲାଇଫ ର କିଛି ସେୟାର କରିବେ କି?
ସ୍କୁଲ ଲାଇଫ ର କଥା ଏଇଆ ସେୟାର କରିବି କି ମୋର ସ୍କୁଲ ଲାଷ୍ଟ ଡେ ଥିଲା ଯୋଉଟା, ଆମର ଗୋଟେ ପାର୍ଟି ହୁଏ, ଫେୟାରୱେଲ ପାର୍ଟି, ଆଣ୍ଡ ସେଥିରେ ସମସ୍ତେ ତାଙ୍କର ଆରାମସେ ରହିଥିଲେ। ଯେତେବେଳେ ସବୁ ଦଉଥିଲେ କି କିଏ ମିସ୍ ଡିପିଏସ୍ ହବ, କିଏ ମିଷ୍ଟର ଡିପିଏସ୍ ହବ କି କଣ ହବ, ମୁଁ କେବେ ହେଲେ ଆଶା କରିନଥିଲି କି ମତେ ମିସ୍ ଡିପିଏସ୍ ମିଳିବ। ମିସ୍ ଡିପିଏସ୍ ହଉଛି ଯେ ସବୁଆଡୁ ପୁରା ପରିପୂର୍ଣ୍ଣ ହେଇଥାଏ, ପାଠରେ ବି ଭଲ ଥାଏ, ଗୀତରେ, କୌଣସି କୋ କରିକୁଲାର ଆକ୍ଟିଭିଟି ହଉ, ସବୁଥିରେ ଭଲ, ତାର ବିହେଭିୟର ଭଲ। ଆଣ୍ଡ I was shock କି ପ୍ରିନ୍ସିପାଲ ମ୍ୟାମ୍ ମତେ ମିସ୍ ଡିପିଏସ୍ ବୋଲି ବ୍ୟାଜ୍ କରିଥିଲେ। ମୋ ପାଖରେ ଅଛି ବି ତାର ସାଶେ, ଆପଣଙ୍କୁ ମୁଁ ଦେଖେଇ ପାରିବି। ସୋ ସେ ମିସ୍ ଡିପିଏସ୍ ଯୋଉ ମୁମେଣ୍ଟ ଥିଲା, ମୋ ପାଇଁ ବହୁତ ହି ବଡ ମାନେ କଣ କହିବି, ଗିଫ୍ଟ ଥିଲା ଗୋଟେ ମୋ ଏଣ୍ଟାୟାର ସ୍କୁଲ ଫ୍ରାଟର୍ନିଟି ତରଫରୁ।
Golden opportunity.
Golden opportunity.
ଆଚ୍ଛା, ଏଇ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଗୋଟେ ଶେଷ ଗୀତ।
ନିଶ୍ଚୟ।
ଶେଷ ଗୀତ ତ ନୁହେଁ, ଗୋଟେ ଶ୍ରୋତା ମାନଙ୍କ ରଖିବାକୁ ତ ପଡିବ ନା, ଆପଣଙ୍କ ଦେହ ଭଲ ନାହିଁ, ତେଣୁକରି ଗୋଟିଏ ରଖିବାକୁ ପଡିବ ଗୀତ।
ଗାଇବା ପୂର୍ବରୁ ଏଇଟା କହିବାକୁ ଚାହିଁବି, ଏଇ ଏଣ୍ଟାୟାର ଇଣ୍ଟରଭ୍ୟୁ ସେକ୍ସନରେ ମତେ ବହୁତ ଜର ଅଛି, ଆପଣ ବି ଜାଣିଥିବେ ଭାଇ, ମୋ ଦେହ ବହୁତ ଖରାପ। ତ ଯାହା ବି ଗାଇକିରେ ମୋର ଭୁଲ ଭାଲ ହେଇଛି, ଆପଣ କ୍ଷମା କରିବେ। ମୋ ଦେହ ଖରାପ। ତ ଏଥର ପୁଣି ଆଉଥରେ ଗୋଟେ ସୁନ୍ଦର ଲାଷ୍ଟ ଗୀତଟି ଗାଇବି। ଏବେ ରିସେଣ୍ଟଲି ରିଲିଜ ହେଇଛି ଫୋର ସାଇଟ୍ ପ୍ଲସ୍ ୟୁଟ୍ୟୁବ ଚ୍ୟାନେଲରେ, ଗୋରୀ ସାଙ୍ଗେ ରଖିଲେ ଭାବ। ତ ସେଇଟା ଯାଇକି ଦେଖନ୍ତୁ, ମଣ୍ଟୁ ଛୁରିଆ ଭାଇଙ୍କ ସହିତ ସେଇ ଗୀତରେ ଦି ଲାଇନ ଗାଇବି।
ନିହାତି।